ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଖବର କାଣା ଅଛି, ଆମେ ଫଟାଫଟ ଦେଖିଦେମା। ତ ପହିଲା ଖବର ହେଲା ଯେ ମହାତ୍ମା ଗାନ୍ଧୀଙ୍କର ତିନିଟା ମାକଡ଼ ଥିଲେ। ଗୋଟେ ମାକଡ଼ ଏନ୍ତା ଆଖି ହାତ ଦେଇଥିସି, ମାନେ ଖରାପ କଥା ଦେଖିବି ନାଇଁ। ଗୋଟେ ମାକଡ଼ ଏନ୍ତା କାନେ ହାତ ଦେଇଥିସି, ମାନେ ଖରାପ କଥା ଶୁନେ ନାଇଁ। ଆଉ ଗୋଟେ ମାକଡ଼ ମୁହେଁ ହାତ ଦେଇଥିସି, ଯିଏକି ଖରାପ କଥା କହେ ନାଇଁ ବୋଲସି। ତ ଇଥର ଗୋଟେ ଗୋଟେ ନୂଆ ମାକଡ଼ ମାନେ ବାହାରିଛନ୍, ଯେନ୍ମାନେ କି ସବୁବେଳେ ଖାଲି ମୋବାଇଲ ଧରିଛନ୍ ଆଉ PUBG ଆଉ ଫ୍ରି ଫାୟାର୍ ଖେଲୁଛନ୍। ତ ଇମାନେ ନା କିଛି ସୋସାଇଟିର କଥା ଦେଖୁଛନ୍, ନା ସୋସାଇଟିର କଥା ଶୁଣୁଛନ୍, ନା ସୋସାଇଟିର କଥା କିଛି କହୁଛନ୍। ଇ ଭିତରେ ତ ଯାହା ଜଣା ପଡ଼ୁଛି, ମହାତ୍ମା ଗାନ୍ଧୀଙ୍କର 4 ନମ୍ବର ମାକଡ଼ ଇ ଭିତରେ ଇଷ୍ଟାବ୍ଲିଶ ହେବା, ମୋଦି ଇଷ୍ଟାବ୍ଲିଶ କରିବେ, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର 4 ନମ୍ବର ମାକଡ଼ ବୋଲିକରି। ପରବର୍ତ୍ତୀ ଖବରକେ ଗୋଟେ ନୂଆ ଗ୍ରୁପଟେ ତିଆରି ହେଇଛି, ମା ଜଗତ ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ। ତ ଆମେ ତାଙ୍କର ପ୍ରେସିଡେଣ୍ଟକେ ପଚରାଲୁ ଯେ ଇ ଜଗତ ଖାଇ କାଁ ହେଲା ନାଁ ଦେଲ ବୋଲିକରି ପଚରାଲୁ। ତ ପ୍ରେସିଡେଣ୍ଟ କହିଲେ ଯେ ଯେତେବେଳେ କରୋନା ଟାଇମ୍ ହେଇଥିଲା, ସେତେବେଳେ ଆମର୍ ଗାଁର ମହାପୁରୁ ନାଁ ହେଉଛି ମା ଜଗତ ଜନନୀ। ତ ତାହାକୁ ଆମେ ଇ ଦୁନିଆରେ ଯେତେ ପାପ ତାପ ଅଛି ସବୁ ଖାଇଦେବେ ବୋଲିକିରି ଆମେ ତାକୁ ନାଁ ଦେଇଛୁ। ଆମର ଗ୍ରୁପ୍ର ନାଁ ବି ଦେଲୁ ମା ଜଗତ ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ। ଇ ଗୋଷ୍ଠୀରେ ଏମାନେ ବଡ଼ି ତିଆରି କରୁଛନ୍ ଯେ ଇ ବଡ଼ି ଏତ୍କି ଟାଣ ଲାଗୁଛି ଯେ ବଡ଼ି ତ ଭାଙ୍ଗବାର୍ ନାଇଁ, ସତ୍ କଥା, ଦାନ୍ତେ ଚାବଲେ, କିନ୍ତୁ 30 ଲୋକର୍ ଦାନ୍ତ ଭାଙ୍ଗି ଯାଇଛେ ଇ ବଡ଼ି ଖାଇକରି। ପରବର୍ତ୍ତୀ ଖବର କି ହଜବେଣ୍ଡ ୱାଇଫ୍ ଆଉ ତାଙ୍କର ଗୋଟେ 5 ବର୍ଷର ଛୁଆ ଚାଲି ଚାଲି ଯାଉଥିସନ୍। ତ ଗଲାବେଳେ ବାଟେ ତାର୍ ବାପା କହେସି ପୁଅକେ, "ବାବୁ ନା, ସରବତ ପିଇବୁ?" ବୋଲସି। ତ ଇ କହେସି, "ନାଇଁ, ନାଇଁ ପିଏ।" "ବାବୁ ନା", ଆଉ ଟିକେ ଯାଏସନ୍, ତାପରେ ତାର୍ ବାପା ପଚାରସି, "ବାବୁ ନା, ଥମ୍ସଅପ୍ ପିଇବୁ?" ପୁଅ କହେସି, "ନାଇଁ, ନାଇଁ ପିଏ।" ତାପରେ ଆଉ ଟିକେ ଦୂର ଯାଏସନ୍, ବାପାକେ ସୋସ୍ କହେସି, ବାପା ପାଏନ୍ ବୋତଲଟା ବାହାର କରାସି, ଢକ୍ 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 ପିଇସି ଆଉ ପୁଅକେ କହେସି, "ପରେ ପାଏନ୍ ପିଇବୁ କେଁ?" ବୋଲସି। ବୋଲେ ପୁଅ ବୋଲସି, "ନାଇଁ, ନାଇଁ ପିଏ" ବୋଲସି। ବୋଲେ ଇ ବାପାଟା ତାର୍ କନିଆକେ ଦେଖିକିରି କହେସି, "ମୁଇଁ ଜାନିଛେଁ ପରେ ତୁଇ ତୋର୍ ମା ବାଗି ଖାଲି ମୋର୍ ରକତ୍ ପିଇବୁ" ବୋଲସି। ତ ଆଉ କିଛି ଦୂର ଗଲା ପରେ ଛୁଆ ଅଥା ହେଇଯାଇଥିବାନ ବୋଲସି, ଆଉ ମା କହେସି କି, ବାବୁରେ, ଆଲୁ ମୁଢ଼ି ଖାଇବୁ? ସେ କହେସି, "ନାଇଁ, ନାଇଁ ଖାଏ।" ଆଉ ଫେର୍ ଆଉ ଟିକେ ଗଲା ପରେ, "ବାବୁରେ, ବାଦାମ ଖାଇବୁ?" "ନାଇଁ, ନାଇଁ ଖାଏ।" ଆଉ ଟିକେ ଦୂର ଯାଏସି କି କହେସି ତାର୍ ମା, "ବାବୁରେ, କୁରକୁରେ ଖାଇବୁ?" ତ ସେ ପିଲା କହେସି, "ନାଇଁ, ନାଇଁ ଖାଏ, ମୋତେ ଭଲ୍ ନାଇଁ ଲାଗେ କୁରକୁରେ" ବୋଲସି। ତେରୁ ଏଥିରୁ ତାର୍ ମା ଏଥିରୁ ରାଗେ, ଏଥିରୁ ଦେଖ୍ସି ତାର୍ ବର୍କେ ଆଉ କହେସି, "ମୁଇଁ ଜାନିଛେଁ ତୁଇ ତୋର୍ ବୁଆ ବାଗି ଖାଲି ଜୁତା ଖାଇବୁ" ବୋଲସି। ଯିମା ପରବର୍ତ୍ତୀ ଖବର କି। ପରବର୍ତ୍ତୀ ଖବର ହେଲା ଗୋଟେ 8 କ୍ଲାସ୍ର ଛୁଆଟେ ସ୍କୁଲକେ ଯାଇଥିସି ଆଉ ସାଙ୍ଗେ ସାଙ୍ଗେ ଘରକେ ପଲେଇ ଆସି। ତାର୍ ବାପା ପଚରାସି, "ବେଟା, କେନ୍ତା ଏତ୍କି ଜଲ୍ଦି ପଲେଇ ଆଇଲୁ?" ବୋଲସି। ବୋଲେ ଛୁଆ କହେସି, "ବାପା, ମୁଇଁ ମଶାଟେ ମାଇଲି ଯେ ମତେ ସ୍କୁଲରୁ ଖେଦି ଦେଲେ" ବୋଲସି। ବେଲେ ତାର୍ ବୁଆ ପଚରାସି, ଆଶ୍ଚର୍ଯ୍ୟ ହେଇଯାସି, "ଆରେ, ତୁଇ ମଶାଟେ ମାଇଲୁ ଯେ ତୋତେ ଖେଦି ଦେଲେ, କଥା କାଣା ଏ?" ବୋଲସି ତାର୍ ପୁଅ। ତାର୍ ପୁଅ କହେସି କି, "କାଣା କହେମି ବାପା, ସେ ମଶାଟା ରିନାର ଗାଲେ ବଇଥିଲା, ଘିଚିକରି ଦେଲି ଚଡ଼କଣ୍ଡ ବେଲେ ତ ମତେ ମାଷ୍ଟର ଖେଦିଦେଲା" ବୋଲସି। ତ ଆଜ୍ଞା ମାନେ, ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯଦି ପହିଲା କରି ଆମର ଭିଡ଼ିଓକେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ପେଜ୍କେ ଲାଇକ୍ ଟିକେ ମାରିଦେବେ। ରହିଲୁ, ଆଉ ଆମେ ଜଲ୍ଦି ଜଲ୍ଦି ଫେର୍ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମୁ। ରହିଲୁ, ଜୟ ମା ସମଲେଇ, ଜୟ କଲା।